ଯେ ଗୁଲୁଆ, ତୁ ସଜାଡ଼ି ହେଇଯା ଏବଂ ତୋତେ ଓଡ଼ିଶାରେ ଯେଉଁ କହୁଛୁ ଝିଅ ମିଳିବେ ନାହିଁ, ସେ ପଦଟା କହିକି ଭୁଲ କଲୁ। ସେ ପଦ କହିବାର ନଥିଲା। ତୁ ଏତିକି କହିଥାନ୍ତୁ ଯେ ମୋ କ୍ୟାରିୟରରେ ଦାଗ ନାଗିଲେ ୟୁଟ୍ୟୁବ୍ କାଳେ ଲୋକ ଦେଖିବେ ନ ଦେଖିବେ ମୋ କମେଡ଼ିକି। ତେଣୁକରି ଯେଉଁ କଥାଟା କହିଲୁ ଯେ ଝିଅ ମିଳିବେ ନାହିଁ, ତା ମାନେ ଝିଅ କଥା ହେଲେ ଲୋକ ଭାବିବେ ନାଳୁଆ। ତେଣୁକରି ନାଳୁଆ ଦୋଷ ରଖନା। ଏଠି ସୁରତ ଆଲାଜି ସୁବୁଧ କହି ନାଁ କରିଛନ୍ତି। ମିଟୁ ମିଥୁନ ଲରେନ୍ସ ବିଷ୍ଣୋଇ ବାଲ ଠାକରେ ଶନି ମହାସେନା ଓପନିଂ ପଚାର ଆଜ୍ଞା।
ବର୍ତ୍ତମାନ ସେଇ ଯୋଉ କଥା, ଯୋଉ ଷ୍ଟେଟମେଣ୍ଟ ଦେଲେ, ତାକୁ ତ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ସେମାନେ ମିଶି ଯାଆନ୍ତୁ ବୋଲି, କିନ୍ତୁ ଧୀରେ ଧୀରେ ବିଭିନ୍ନ କଥା ତା ଭିତରୁ ଆସୁଛି।
ସେଗୁଡ଼ାକରେ କହିବା ନାହିଁ କିଛି। କାହିଁ କହିଲୁ? ସେ ଯାହା ଗଛ ଲଗେଇବେ ସେଇ ଫଳ ଖାଇବେ। ଯେଉଁ ଗଛ ଲଗେଇଛନ୍ତି ସେ ଫଳ କାଟିବେ। ତମେ ଯଦି ଷ୍ଟାର ହେଲ, ତମେ କୋଉଠି ରହିବା ଦରକାର କହିଲ? ଆକାଶରେ। ଯଦି ଷ୍ଟାରଟେ ହେଉଛ, ତମେ ଜହ୍ନର ପାଖରେ ରହିବ। ଷ୍ଟାର ହେଇ ଆ ପୂର୍ବରୁ ବିଜୟ ମହାନ୍ତି, ମିହିର ଦାସ, ଅଦିତ ଦାସ, ବହୁତ ଆର୍ଟିଷ୍ଟ ଆମର ପ୍ରଶାନ୍ତ ନନ୍ଦ, ଯେଉଁମାନେ ଲୋକଙ୍କୁ କମ୍ ଦେଖା ମିଳୁଥିଲେ, ବେଶୀ କେଉଁଠି ମିଳୁଥିଲେ? ଫିଲ୍ମ ପର୍ଦ୍ଦାରେ। କେଉଁଥିରେ ମିଳୁଥିଲେ? ଫିଲ୍ମ ପର୍ଦ୍ଦାରେ ମିଳୁଥିଲେ। କିନ୍ତୁ ଆମେ ଆଜିକାଲି ଯିଏ କ୍ରିକେଟ ମ୍ୟାଚ୍ ଡାକିଲାଣି, ଘର ନିଅଁ ପକେଇବା ଡାକିଲାଣି, ଆସିକି ପଇସା ଦେଇ ଆମକୁ ନେଇଯାଉଛି। ଯେତେବେଳେ ଆର୍ଟିଷ୍ଟମାନଙ୍କୁ ମାଗଣାରେ ଲୋକ ପାଇଲେଣି ପାଖରେ, ତ ହଲ୍କୁ ଯାଉନାହାନ୍ତି। ତେଣୁକରି ମୋର ଏତିକି କହିବାର ଅଛି, ବଡ଼ ବଡ଼ ଆର୍ଟିଷ୍ଟ ଯିଏ ନାହିଁ ସିଏ ଡାକିଲେ ଆପଣ ଯାଆନ୍ତୁ ନାହିଁ। କାହିଁକି ନା ଗୁଲୁଆ ଫିଲ୍ମ ଷ୍ଟାର ନୁହଁ କହିଦେଇଛି। ତମେ ଗୁଲୁଆ ପାଇଁ ବ୍ୟସ୍ତ ହୁଅନା, କାହିଁକିନା ଗୁଲୁଆ କେବେ ଫିଲ୍ମ କଳାକାର ନଥିଲା କି ନାହିଁ। କେବଳ ଗୋଟେ ସିନେମା କରିଦେଇଥିଲା।